ନମସ୍କାର, ବିଇ ନ୍ୟୁଜ୍ରେ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଖବର। ଖୋଲିଲା କୁଳଢିୟା ଅଭୟାରଣ୍ଯଓନେଚରପାର୍କ!! ପର୍ଯ୍ୟଟକଙ୍କୁ ବନ ବିଭାଗର ଭବ୍ୟ ସମ୍ବର୍ଦ୍ଧନା। ବାଲେଶ୍ୱର ଜିଲ୍ଲାର ନୀଳଗିରିସ୍ଥିତ କୁଳଢିୟା ଅଭୟାରଣ୍ୟକୁ ପ୍ରତିବର୍ଷ ନଭେମ୍ବର 1 ତାରିଖରେ ପର୍ଯ୍ୟଟକମାନଙ୍କ ପାଇଁ ଖୋଲାଯାଇଥାଏ। ଚଳିତ ବର୍ଷ ନଭେମ୍ବର ମାସ 1 ତାରିଖ ରବିବାର ଦିନ ପର୍ଯ୍ୟଟକମାନଙ୍କ ପାଇଁ କୁଳଢିୟା ଅଭୟାରଣ୍ୟ ଆନୁଷ୍ଠାନିକ ଭାବେ ଖୋଲାଯାଇଅଛି। ଏହି ଅବସରରେ କୁଳଢିୟା ରେଞ୍ଜର ବିଜୟ କୁମାର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ବାଲିଆନାଳସ୍ଥିତ ପ୍ରବେଶ ପଥରେ ପର୍ଯ୍ୟଟକମାନଙ୍କ ପାଇଁ ଭବ୍ୟ ସମ୍ବର୍ଦ୍ଧନା କରାଯାଇଅଛି। ପ୍ରବେଶ ପଥରେ ନାଲି ଫିତାକୁ ରେଞ୍ଜର ବିଜୟ କୁମାର ମହାପାତ୍ର ନିଜର କରକମଳରେ କାଟିଲା ପରେ ପର୍ଯ୍ୟଟକମାନଙ୍କୁ ଭିତରକୁ ଛଡ଼ାଯାଇଥିଲା। ବନ ବିଭାଗ ପକ୍ଷରୁ ପର୍ଯ୍ୟଟକମାନଙ୍କୁ ସରକାର ନିୟମ ଅନୁଯାୟୀ ସାନିଟାଇଜର କରାଯିବା ପରେ ପୁଷ୍ପଗୁଚ୍ଛ ଦେଇଥିଲେ। ପରେ ଚନ୍ଦନ ଟିପା ସହ ମିଷ୍ଟାନ୍ନ ଖୁଆଯାଇ ସ୍ୱାଗତ କରାଯାଇଥିଲା। ଫଳରେ ଦେଶ ବିଦେଶରୁ ଆସିଥିବା ପର୍ଯ୍ୟଟକମାନଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଥିଲା। ସର୍ବପ୍ରଥମେ ପଶ୍ଚିମବଙ୍ଗର ଅର୍ପଣ ଭଟ୍ଟାଚାର୍ଯ୍ୟ କୁଳଢିୟା ଅଭୟାରଣ୍ୟକୁ ପ୍ରବେଶ କରିଥିଲେ। ପରେ ଅଯୋଧ୍ୟା ଅଞ୍ଚଳର ପ୍ରଭାକର ବାରିକ, ଭଦ୍ରକ ଅଞ୍ଚଳର ରଞ୍ଜନ କୁମାର ଜେନା, ଭୁବନେଶ୍ୱର ଅଞ୍ଚଳର ସୌମ୍ୟରଞ୍ଜନ ବେହେରା ସମେତ 52 ଜଣ ପର୍ଯ୍ୟଟକ କୁଳଢିୟା ଅଭୟାରଣ୍ୟକୁ ପ୍ରବେଶ କରିଥିଲେ। କୋଭିଡ କଟକଣା ମଧ୍ୟରେ ପର୍ଯ୍ୟଟକଙ୍କୁ ସ୍ୱାଗତ କରିବା ପାଇଁ କୁଳଢିୟା ଅଭୟାରଣ୍ୟର ସମସ୍ତ କର୍ମଚାରୀ ପ୍ରସ୍ତୁତ ଥିବା ରେଞ୍ଜର ବିଜୟ କୁମାର ମହାପାତ୍ର ସୂଚନା ଦେଇଛନ୍ତି। ସୂଚନା ଥାଉ କି, ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡରେ ଥିବା କୁଳଢିୟା ଅଭୟାରଣ୍ୟ 272.75 ବର୍ଗ କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ। ଓଡ଼ିଶାର ଏହା ହାତୀ ଅଭୟାରଣ୍ୟ ଭାବେ ପରିଚିତ ହୋଇଥିଲେ ବି ଏଠାରେ ବାଘ, ଭାଲୁ, ହରିଣ, ଗୟଳ, ବଜ୍ରକପ୍ତା, ସମ୍ବର, ବାରହା ଆଦି ବନ୍ୟପ୍ରାଣୀଙ୍କ ସହିତ ବହୁ ସରୀସୃପ ରହିଛନ୍ତି। ଏହା ବ୍ୟତୀତ ଶୀତ ଋତୁରେ ଶାଗୁଣୀ, ହଳଦୀ ବସନ୍ତ, କୋଚିଳା ଖାଇ, ଗଣ୍ଡଳିଆ ସମେତ ବିଭିନ୍ନ ପ୍ରଜାତିର ପକ୍ଷୀମାନଙ୍କୁ ଦେଖିବାକୁ ମିଳିଥାଏ। ବିଶେଷ କରି ନେଚର ପାର୍କ ନିକଟରେ ଥିବା ହ୍ରଦରେ ପର୍ଯ୍ୟଟକମାନେ ବୋଟିଂ କରି ବେଶ୍ ମଜା ନେଇଛନ୍ତି। ଦୀର୍ଘ ମାର୍ଚ୍ଚ ମାସରୁ ବନ୍ଦ ହୋଇଥିବା ଯୋଗୁଁ ପର୍ଯ୍ୟଟକମାନେ ଏହାର ମଜା ନେଇପାରୁନଥିଲେ। କୋଭିଡ କଟକଣା ସତ୍ତ୍ୱେ ଚଳିତ ବର୍ଷ ବହୁ ସଂଖ୍ୟାରେ ପର୍ଯ୍ୟଟକମାନେ ଆଗମନ ହେବାର ଲକ୍ଷ୍ୟ ରଖିଛନ୍ତି ବନ ବିଭାଗ। ଆଜି ସରକାରଙ୍କ ପକ୍ଷରୁ କୋଭିଡ ଗାଇଡଲାଇନ ପାଳନ କରାଯାଇ କୁଳଢିୟା ଅଭୟାରଣ୍ୟ ଖୋଲାଯିବା ସହିତ ନେଚର ପାର୍କ ମଧ୍ୟ ଖୋଲାଯାଇଛି। ଯେପରି କୌଣସି ପର୍ଯ୍ୟଟକ କୋଭିଡ ଆକ୍ରାନ୍ତ ନ ହେବେ, ସେଥିପ୍ରତି ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ବନ ବିଭାଗ ପକ୍ଷରୁ କରାଯାଇଛି। ଏହି ଅବସରରେ ଯୋଡ଼ାଚୁଆଁ ଫରେଷ୍ଟର ଉମାକାନ୍ତ ଜେନା, ଗାର୍ଡ ଭକ୍ତଲତା ଦାସ, ନୀଳକଣ୍ଠ ଜେନା, ସବୁଜ ବାହିନୀ, ଟୁରିଷ୍ଟ ଗାଇଡ୍ ମନୋରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ମୋ ନାଁ ସ୍ୱାଗତ ବେହେରା, ମୁଁ ସାଇଟ୍ ମ୍ୟାନେଜର ଅଛି।
ସାର୍, ଏଇ ଯେଉଁ ପ୍ରତିବର୍ଷ ଭଳି ଚଳିତ ବର୍ଷ ଅର୍ଥାତ୍ ଆଜି କୁଳଢିୟା ଅଭୟାରଣ୍ୟ ନଭେମ୍ବର 1ରେ ଖୋଲା, ଏଥିପାଇଁ ବନ ବିଭାଗ ପକ୍ଷରୁ, ଇକୋ ଟୁରିଜିମ୍ ପକ୍ଷରୁ ପର୍ଯ୍ୟଟକମାନଙ୍କ ପାଇଁ କ'ଣ ପ୍ରସ୍ତୁତ କରାଯାଇଛି ଏବଂ ସରକାରଙ୍କ ନିୟମକୁ କେମିତି ପାଳନ କରାଯିବ?
ଆମର ଟୋଟାଲି ଏଠି 9ଟା ଟେଣ୍ଟ ଅଛି। ତ ତା ହିସାବରେ ଆମେ ଯେଉଁ ଆପଣ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମେ 2ଟା ଆପଣଙ୍କ ଟେଣ୍ଟ ବ୍ଲକ୍ କରାହେଉଛି। ଆପଣଙ୍କ ଇଭିନ୍ କାହାକୁ ଯଦି କୋଭିଡ଼ ହେଲା କି କାହାର କିଛି ଆଶଙ୍କା ବି ରହିଲା, ତ ସେମାନେ ତାଙ୍କ ପାଇଁ ଆମ ପାଇଁ ସେଟା କରାହେଇଛି। ତା ସାଙ୍ଗରେ ଯେଉଁମାନେ ଆପଣ ଏଣ୍ଟ୍ରି କରୁଛନ୍ତି ଗେଷ୍ଟ, ତାଙ୍କ ପାଇଁ ଆମେ ରଖିଛୁ ଆଇଆର୍ ଥର୍ମୋମିଟର, ତାଙ୍କ ଟେମ୍ପରେଚର୍ ବି ମପା ହେଉଛି। ତା ସାଙ୍ଗରେ ଆପଣଙ୍କୁ ଯଦି ଇନକେସ୍ କାହାର ଟେମ୍ପରେଚର୍ ଅଧିକା ଆସିଲା କି ଥଣ୍ଡା କି ଜ୍ୱର ଅଛି, ତ ତାଙ୍କୁ ଆମେ ବ୍ୟାକ୍ କରିଦେବୁ, ଆମେ ଏଠି ରଖିହେବନି।
Bijay Kumar Mohapatra, ranger officer, Kuldiha wildlife range, Nilgiri.
Sir, ପ୍ରତିବର୍ଷ
ଆମର ତ ଗତ ମାର୍ଚ୍ଚ ଲାଷ୍ଟ ଆଡ଼ୁ ଯେତେବେଳେ କୋଭିଡ଼ ଆରମ୍ଭ ହେଲା, ଆମର ସରକାରଙ୍କ ନିର୍ଦ୍ଦେଶ ମତେ ଡିଏଫ୍ଓଙ୍କ ବିଶ୍ୱ, ଆମ ଯେଉଁ ଡିଏଫ୍ଓ ବିଶ୍ୱାସ ପରିଡ଼ାଙ୍କର ଆଦେଶ ମୁତାବକ ଆମର ସାଞ୍ଚୁରୀ ବନ୍ଦ ଥିଲା ପର୍ଯ୍ୟଟକମାନଙ୍କ ପାଇଁ। ଏ ଖୁବ୍ ଶୀଘ୍ର ସରକାର ଡିସିସନ୍ ନେଲେ କୋଭିଡ଼ ଗାଇଡ଼ଲାଇନକୁ ମାନିକି ଆମର ସାଞ୍ଚୁରୀ ଖୋଲିବା ପାଇଁ। ଆମର ଲାଷ୍ଟ ଦୁର୍ଗା ପୂଜା ଭିତରେ ଆମର PCCF sir ଆସିଥିଲେ, RCCF sir ବି ଆସିଥିଲେ। ଆସି ବି କହିଗଲେ ଏଇ ଜିନିଷଟା ମାନିବ। ଆମର ଯେଉଁ 9ଟା ଟେଣ୍ଟ ଅଛି, ସେ 2ଟା ଟେଣ୍ଟ ଆମେ ବର୍ତ୍ତମାନ କୋଭିଡ଼ଙ୍କ ପାଇଁ ରଖାହେଇଛି। ସପୋଜ୍ କେହି ଆସି ପହଞ୍ଚିଲେ, ହଠାତ୍ ତାଙ୍କର ଯଦି କିଛି ଜ୍ୱର ହେଲା ବା କିଛି ଅନ୍ୟ କିଛି ଦେଖାଦେଲା, ତାହେଲେ ଆମେ ସାଙ୍ଗେ ସାଙ୍ଗେ ସେଟାକୁ ସିଫ୍ଟ କରିକି ଆମେ ତାଙ୍କୁ ବ୍ୟାକ୍ କରିବୁ ବା ଇନଫର୍ମେସନ୍ କରିବୁ। ଆଉ 7ଟା ଟେଣ୍ଟକୁ ବର୍ତ୍ତମାନ ଆମେ ଟୁରିଷ୍ଟମାନଙ୍କ ପାଇଁ ଖୋଲା ରଖାହେଲା। ଆଉ ଯେମିତି ଆମର ପଶିଲା ବେଳକୁ ଆମକୁ ସାନିଟାଇଜ୍ କରିବା ପାଇଁ ପଡ଼ୁଛି, ସ୍କ୍ରିନ୍ ଟେଷ୍ଟ କରିବା ପାଇଁ ପଡ଼ୁଛି, ଟେମ୍ପରେଚର୍ ଦେଖିବାକୁ ପଡ଼ୁଛି, ପ୍ଲସ୍ ମାସ୍କ ସେମାନେ ପିନ୍ଧିବେ। ଯେମିତି କୋଭିଡ଼ ଗାଇଡ଼ଲାଇନ୍ ଯାହା ଅଛି ସବୁ 100% ତାକୁ ଅନୁସରଣ କରି ଆ ଭିତରକୁ ପ୍ରବେଶ କରିବେ।
ସାର୍, ଚଳିତ
କରିଛନ୍ତି। ଆଗରୁ ଯେଉଁମାନେ ରିଜର୍ଭେସନ୍ କରୁଥିଲେ, ଯଦି ରିଜର୍ଭେସନ୍ ସେମାନେ କାଟି ଦେଉଥିଲେ, ତାଙ୍କର ପଇସା ରିଫଣ୍ଡ ପାଉନଥିଲେ। କିନ୍ତୁ ଏ କୋଭିଡ଼ ପାଇଁ ସେମାନଙ୍କର ବି ପଇସା ଆମେ ସରକାର ସବୁ ପଇସା ବି ରିଟର୍ଣ୍ଣ କରିଦେଉଛନ୍ତି। ଆଉ ଗତ ବର୍ଷ ଭଳିଆ ଖାଦ୍ୟପେୟ, ବୋଟିଂର ବ୍ୟବସ୍ଥା ବି କରାହେଇଛି। ଆଉ ସରକାର
ରଞ୍ଜନ ଦାସ, ମୁଁ କୁଳଢିଆରେ ଟୁରିଷ୍ଟ ଗାଇଡ଼।
ତ ଚଳିତ ବର୍ଷ ଆପଣ କେତେ ଜଣ ପର୍ଯ୍ୟଟକଙ୍କୁ ଯେଉଁ ନୂଆ କରି ଆଜି ଖୋଲାଯାଇଛି, ପ୍ରତ୍ୟେକ ବର୍ଷ ଭଳି ନଭେମ୍ବର 1 ତାରିଖରେ କେତେ ପର୍ଯ୍ୟଟକ ଆପଣ ନେଇକି ଆସିଛନ୍ତି ଏବଂ କେଉଁ ପର୍ଯ୍ୟଟକମାନେ କେଉଁ ଏରିଆରୁ ଆସିଛନ୍ତି ଏବଂ ଚଳିତ ବର୍ଷ ବନ ବିଭାଗ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି?
ଏଠିକି ତ ସାଧାରଣତଃ ୱେଷ୍ଟବେଙ୍ଗଲରୁ ବହୁତ ଟୁରିଷ୍ଟ ଆସନ୍ତି। ଯେହେତୁ ମାର୍ଚ୍ଚ 23ରେ କୋଭିଡ଼ ପାଇଁ ଜଙ୍ଗଲ ବନ୍ଦ ଥିଲା, ନଭେମ୍ବର 1ରେ ଖୋଲିଲା। ପ୍ରତ୍ୟେକ ବର୍ଷ ଜୁନ୍ 15ରେ ବନ୍ଦ ହୁଏ, ଏ ବର୍ଷ କୋଭିଡ଼ ପାଇଁ ମାର୍ଚ୍ଚ 23ରେ ବନ୍ଦ ହେଇଯାଇଥିଲା। ଏଇ ଯେଉଁ ଆଜି ଜଙ୍ଗଲଟି ଖୋଲିଲା, ୱେଷ୍ଟବେଙ୍ଗଲରେ ଏ କଥାଟା ପ୍ରଚାରିତ ହେଇଯାଇଛି। ମାନେ ଯେହେତୁ ପାଖର ରହୁଛି ଆମର ୱେଷ୍ଟବେଙ୍ଗଲ, ଏଠି ବହୁତ ୱେଷ୍ଟବେଙ୍ଗଲ ଟୁରିଷ୍ଟ ଆସନ୍ତି, ସେଥିପାଇଁ ତାଙ୍କ ମନରେ ବହୁତ ମାନେ ଆଶା ସଞ୍ଚାର ହେଇଛି ଯେ ଯାହା ହଉ କୁଳଢିୟା ଖୋଲିଯାଇଛି, ଏବେ ଯିବା। ସେମାନେ ପ୍ରାୟତଃ ସମସ୍ତେ ମୋ ସହିତ ଆସନ୍ତି। ଆଜି ମୁଁ ପାଖାପାଖି 4 ଜଣ ଟୁରିଷ୍ଟ ନେଇକି ଜଙ୍ଗଲ ଭିତରକୁ ଆସିଛି ପାରୁଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଆପଣ କାର୍ଯ୍ୟ ବ୍ୟସ୍ତତା ଭିତରେ ଆପାତତଃ ଦିନେ କି 2 ଦିନ ଆସି ଜଙ୍ଗଲରେ ଏଇ ରିସିଆ ନେଚର କ୍ୟାମ୍ପରେ ସମୟ କଟାନ୍ତୁ, ବହୁତ ଭଲ ଲାଗିବ। ଆ ଭିତରେ ବିଭିନ୍ନ ପ୍ରକାର ଜନ୍ତୁ, ସରୀସୃପ, ପକ୍ଷୀ ବହୁତ ପ୍ରକାର ଅଛନ୍ତି, ଆପଣ ଦେଖି।
मेरा नाम अनन्या मुखर्जी है।
कहाँ से आए?
हम वेस्ट बंगाल से आए हैं, कोलकाता से।
आज आने के बाद क्या इधर देख रहा है?
हाँ, आज यहाँ आने के बाद हम लोगों का ये सैंक्चुरी जो है वो आज रीओपन हुआ है बहुत महीने बाद। तो आज एक इनॉग्रेशन सेरेमनी करके ये सैंक्चुरी ओपन हुआ है, कुलढिया वाइल्ड लाइफ सैंक्चुरी। तो बहुत ही छोटा सा एक इनॉग्रेशन सेरेमनी हुआ, वहाँ पर फूल, मिठाई ये सब दे के ये सैंक्चुरी ओपन हुआ है। और फिर हम लोग जर्नी स्टार्ट करने वाले हैं। और स्टार्टिंग में ही मुझे बहुत अच्छी तरह दिखने को मिल रहा है कि जो कोविड-19 प्रोटोकॉल्स है वो यहाँ पर अच्छे से मेंटेन करके हम लोगों को सेफली ये टूर एक्सपीरियंस दे रहे हैं ये लोग। तो इसलिए मैं बहुत ही एक्साइटेड हूँ और I hope कि हम बहुत सारे जानवर भी दिख पाएंगे इतने।
ମୋ ନାଁ ହେଲା ଅର୍ଚ୍ଚନା ପାତ୍ର, ମୁଁ ରାଉରକେଲାରୁ ଆସିଛି। ସାର୍, ଆଗରୁ ଶୁଣିବାକୁ ପାଇଥିଲି କୁଳଢିୟା ଏଇଠି ମାନେ ଗୋଟେ ହାତୀ ଅଭୟାରଣ୍ୟ। ତାପରେ ଏଇଠି ଭଲ ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ଅଛି ଏମିତି ଶୁଣିଥିଲି। ତ ଏବେ ଆମର ଛୁଟି ସିଜନରେ ମାନେ ଏମିତି ଡିସାଇଡ଼୍ କଲୁ ଆସି ଦେଖିକି ୟାର ମାନେ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ପଳେଇ ଆସିଲୁ। ସାର୍, ବହୁତ ଭଲ ଲାଗୁଛି, ବହୁତ ଆନନ୍ଦ ମିଳୁଛି। ତାପରେ ଆମେ ବିଶେଷ କିଛି ବୁଲିନୁ, ଏବେ ଆସିଛୁ ତ ବହୁତ ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖିଲା ବେଳକୁ ମାନେ ପୁରା ମନ ଭରି ଯାଉଛି। ଆମର ଫ୍ୟାମିଲି ପୁରା ଆସିଛନ୍ତି, ମୋ ଭଉଣୀ, ମୋ ଫ୍ରେଣ୍ଡ ସବୁ ଆସିଛନ୍ତି। ବହୁତ କୋଭିଡ଼-19 ପାଇଁ ଆମର ମାନେ ରୁଲ୍ସ ସବୁ ଲାଗୁ ହେଇଗଲା। ତାପରେ ଆମର ମାନେ ସତର୍କ, ନିଜେ ସତର୍କ ରହିକି ଆମକୁ ନିଜେ ନିଜକୁ ମାନେ ପ୍ରୋଟେକ୍ଟ କରିକି ଆମକୁ ମାନେ ଆସିବାକୁ ପଡ଼ୁଛି। ବିଶେଷ କିଛି ଏବେ ଏମିତି ଖୋଲାଖୋଲି ହେଇନି, ଯାହା ଖୋଲା ହେଇଛି ସେଇଥିରେ ଆମେ ସବୁ ଉପଭୋଗ କରୁଛୁ।
ନୀଳଗିରିରୁ ନବଘନ ମଲ୍ଲିକଙ୍କ ରିପୋର୍ଟ, PE news.